ଏଇଠି ମମି ସିଲେଇ କରୁଛି ଠାକୁରଙ୍କ ପାଇଁ ଡ୍ରେସ୍, ଯେହେତୁ ପହରଦିନ ଜନ୍ମାଷ୍ଟମୀ। ତ ଆମର ଏଇ ଗୋଟେ ଡ୍ରେସ୍ ବନିବ ରାଧାକୃଷ୍ଣଙ୍କ ପାଇଁ, ଆଉ ଗୋଟେ ସେ ୟେଲୋ କପଡ଼ାରେ। ତ ବନି ସାରିଲା ପରେ ପୁଣି ଦେଖେଇବି। ବାଲ୍ଟିଟା ମୁଁ ମୋ ମା ଠାରୁ ନେଇ ଆସିଛି, ମାନେ ମୋ ଜେଜେମା ଠାରୁ। ଏଇଟା ସିଏ ୟୁଜ୍ କରୁଥିଲା, ବାକି ମୋତେ ଭଲ ଲାଗିଲା ତ ମୁଁ ତାଠାରୁ ନେଇ ଆଇଛି। ତ ଏଇରା ସବୁ ଏତିକି ପିତ୍ତଳ ଜିନିଷ, ଆହୁରି ବି କଂସାର ସବୁ ଠାକୁରଙ୍କର ଆଣିଥିଲି, ସେଗୁଡ଼ା ବି ସବୁ ଏବେ ୟୁଜ୍ ହେଉଛି। ଆଉ ଏଇଟା ତାଙ୍କ ତାଟିଆଟା କଂସାର, ଆଉ ପ୍ଲେଟ୍ରେ ତ ଏବେ ଖାଇବା ମାନେ ଭୋଗ ଦିଆହେଇଛି। ତ ଆଜି ସବୁ ସଫା ଫପା କରିବୁ, ଜିନିଷ ଆଣିବାକୁ ଯିବୁ, ଯେହେତୁ ଆଉ ଗୋଟେ ଦିନ ରହିଲା ଜନ୍ମାଷ୍ଟମୀ ପାଇଁ। ତ ଗଲେ ଆପଣଙ୍କ ସହିତ ପୁଣି ଦେଖାହେବ। ଏବେ ଯାଉଛୁ ରିଲାଏନ୍ସ, ଆଉ ଟିକେ ଏମିତି ବାହାରେ ଏମିତି ଦେଖିକି ଆସିବୁ। ଜନ୍ମାଷ୍ଟମୀ ପାଇଁ କିଛି କିଛି ଆଣିବାର ଅଛି, ଆଉ କିଛି କିଛି ବାପା ଅନଲାଇନ୍ ବି ଅର୍ଡ଼ର କରିଛନ୍ତି, ଯେଉଁଟା ଆସିବ। ତ ସେଇଠି ଗଲେ ପୁଣି ଦେଖେଇବି ଆପଣମାନଙ୍କୁ।
କଣ ଗୋଡ଼ କଣ ହେଇଛି କଣ?
ଆମେ ଆସିଥିଲୁ ଗୋଟେ କିରାନା ଷ୍ଟୋର୍, ସେଠୁ ସବୁ ନେଉଛୁ ଜନ୍ମାଷ୍ଟମୀ ପାଇଁ, ଯେମିତିକି ନଡ଼ିଆ ହେଇଗଲା, ମଗଜ, ଆଉ ତାପରେ ମଖାନା ବଗେରା। ତ
ये 7 इंच का, 7 इंच वाला। ये आएगा लीमा 7 इंच।
ବାପା, ଏଇ କଦଳୀ ଲିଭି ଯାଇଛି। ଏବେ ଆମେ ନେଇଛୁ ଏବେ ତ ଏଠୁ ଶ୍ରୀଖଣ୍ଡ ଆଉ ଗୋଟେ ପମ୍ପକିନ୍ ସିଡ୍ସର ପ୍ୟାକେଟ୍, ଆଉ ଏଇଟା ନଡ଼ିଆ। ଆଉ ଏଇଠି ସବୁ ଏମିତି ଛୋଟ ଛୁଆଙ୍କର ଏମିତି ଜିନିଷ ଅଛି।
କୋଉଠି ନା କୋଉଠି ନଡ଼ିଆ ଗଲା ମୁଁ ତ ସେଇଟା ଆଣିଲା 2ଟା ଥିଲା।
ଏ ମୁଢ଼ି ମୋତେ ଦରକାର ନାହିଁ।
କୋଉଠି କଣ ନଡ଼ିଆ ଅଛି? କୋଉଠି ଗଦା ହେଇଛି? ଯଦି କିଏ ଖାଇନି ମୁଢ଼ି ତ ନାହିଁ, ତିନିଟା ଚାରିଟା ଅଛି।
ନା ନା ନା, ସେଟା ତ କଷ୍ଟର୍ଡ଼ ପାଉଡ଼ର।
ଏଇଟା ଅଛି, ଏଇଟା।
ସେଇ ପିଲ୍ସବେରୀର।
କେତେ ଏଇଟା ଅଫର ନା 50% ଡିସକାଉଣ୍ଟ।
ଆରେ ଡେଟ୍ ଦେଖ, ଡେଟ୍ ପଳେଇବ ବୋଧେ କିଛି ଦିନରେ ସେଇଥିପାଇଁ। ଏ କେବେ ସରୁଛି ଏ ଡେଟ୍?
25।
ନା, ଡେଟ୍ଟା ଦେଖୁନୁ, ହେଇ ଏଇଠି ଲେଖା ହେଇଛି। ଏଇଟା 20 ସେପ୍ଟେମ୍ବର ତକ ୟୁଜ୍ କରିହେବ।
ଚାଲ ଚାଲ।
ବାପା ହାଇଟ୍ କହ ସେ କାଟ।
ଏଇଟା ମୌସମୀ।
ଚିନି।
କିଲୋଠାରୁ ଅଧିକା ହେବ।
ଏଇଟା କେତେ ରଙ୍ଗ ବିରଙ୍ଗା ସାଗୁର ପାମ୍ପଡ଼ ସବୁ ୟେଲୋ, ପିଙ୍କ, ଅରେଞ୍ଜ କଲର୍ରେ ସବୁ ଅଛି। ଏଇଠି ମମି ନେଉଛି ଚୁଡ଼ା। ଏବେ ବା ନେଇଥିଲୁ।
ସରିଗଲାଣି।
ମୋତେ ଗୋଟେ ଆଇସ୍କ୍ରିମ୍ ଖାଇବାର ଥିଲା ମୋତେ ଗୋଟେ।
ବ୍ୟାଗରେ ଥଣ୍ଡା।
ହଁ ନା, ମୋତେ ଗୋଟେ ଖା
ଆଜି ମୌସମ ଦେଖିକି।
ମମି, ଆଡ଼କୁ ଦେଖ। Mummy, mummy. ତ ବୁଲାବୁଲି କରିକି ଆମେ ପହଞ୍ଚିଥିଲୁ ଆମ କଲୋନୀର କାଲିବାରି ଟେମ୍ପଲ୍। ଏଇଟା କାଳୀ ମାତାଙ୍କର ଟେମ୍ପଲ୍, ଯେଉଁଟା ମାନେ ବେଙ୍ଗଲୀ ମାନେ ମିଶିକି ବନେଇଥିଲେ। ବହୁତ ବହୁତ ପୁରୁଣା ଟେମ୍ପଲ୍। ଆଉ ଏଇଠି ଶୋଜ୍ ବଗେରା ବି ହୁଏ, ତ ଆମେ ଆସୁ ୟୁଜୁଆଲି। ଆଉ ଏଇଠି ସବୁ ଏମିତି ମାନେ ମୂର୍ତ୍ତି ବଗେରା ଅଛି ଆଉ ଭଲ ଟେମ୍ପଲ୍ଟା। ଯଦି ଆପଣ ସୈନିକପୁରୀ ଆଖପାଖରେ ରହୁଥିବେ, ତ ଆପଣ ବି ଭିଜିଟ୍ କରିପାରିବେ। ଜନ୍ମାଷ୍ଟମୀ ପାଇଁ ଏମିତି ମେହେନ୍ଦି ଲଗେଇଛୁ। ମୋତେ ତ ଏତେ ଭଲସେ ଆସେନି, ମୁଁ ଏମିତି ବାସ୍ ଲଗେଇ ଦେଇଛି। ଆଉ ମମିର ବି ଏମିତି ଲଗେଇ ଦେଇଛି, ରାଧା ଆଉ କାହ୍ନା ଲେଖିଦେଇଛି। ତ ଏବେ ସବୁ କାମ ସରିଲାଣି, ଏବେ ଆମେ ବାସ୍ ସେମିତି ଗଡ଼ିଛୁ। ଆଉ ଆଜି ପୁରା ସଫା ସୁତୁରା ସବୁ ସଫା ସଫି, ସରି, ସଫାସଫି କରିଦେଇଛୁ। ଆଉ କାଲି ଦେଖେଇମି ଆପଣମାନଙ୍କୁ କି କେମିତି କ'ଣ ସଜେଇଛୁ ସବୁ। ଆଉ କାଲି ତ ଜନ୍ମାଷ୍ଟମୀ, ତ ଯିଏ ବି ସେଲିବ୍ରେଟ୍ କରୁଛନ୍ତି ଆଉ ଯିଏ ନ ବି କରୁଛନ୍ତି, ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ।
ଛୋଟେ ଛୋଟେ, ମୋ ଛୋଟ ଛୁଆ ନା, ଦେଖ।
ଜନ୍ମାଷ୍ଟମୀ ସକାଳ, ତ ଏମିତି ଆମେ ପୂଜା କରୁଛୁ ଆଉ ଏମିତି ସଜେଇଛୁ। ଆଉ ଏଇଠି ମମି ଏମିତି ଆଳତି କରିଥିଲା। ଏଇଠି ମମି ରଙ୍ଗୋଲି ପକଉଛି, ତ ଏମିତି ଦୁଇଟା ଛୋଟ ଛୋଟ ବନେଇଛି। ତ ଏଇଠି ଆମର ବନୁଛି ଜନ୍ମାଷ୍ଟମୀ ପାଇଁ, ମାନେ ମୋର ବ୍ରତ ଥିଲା ମମିର, ତ ଆମେ ଠାକୁର ଜନ୍ମ ହେଇସାରିଲା ପରେ ଖାଇବୁ। ତ ଏବେ ଏଇଠି ବନୁଛି ପନିର, ଆଉ ଏଇଠି ବନୁଛି ପୁରୀ, ଆଉ ଏଇଟା ହେଲା ସେମିଆ।
କାଙ୍କଡ଼ ଆଳୁ ଭଜା।
ଆଉ ଏଇଟା କାଙ୍କଡ଼ ଆଳୁ ଭଜା, ଯେଉଁଟା ଖରାବେଳେ ହେଇଥିଲା ବିନା ପିଆଜ ରସୁଣର।
ଆଉ ଗୋଟେ ମଟର ସବଜି ହେଇଛି। ଦେ, ଥାଳି ଦେଖା ଦେ, ଦେ ତାର ଉଠା।
ସବୁ ତ ଖୋଇଦେ, ଏଇଟା ଖୋଇନି।
ସେ କହିଦେଇଛି, ମୁଁ କହିଦେଇଛି।
ଜଲେବି ଖାଇନାହାନ୍ତି।
ଜଲେବି ରହିଥା। ଜଲେବି।
ଆଉ ସେ ସିମେଇ, ଶ୍ରୀଖଣ୍ଡ।
ନେ, ଲାଗିଯିବ ନୁଗା, ଦେ, ମୁଁ ସିଆଡ଼କୁ ଇଏ କରେ। ଧ ଧ ଜଲ୍ଦି।
ପ୍ଲେଟ ମୁଚେଇ ଦଉନା।
ହୁଁ, ତାପରେ ଏଟା ନେ, ସିମେଇ।
ବାବା, ତମେ କ'ଣ ଖୋଇବ କହିବ? ତମେ ପୁରୀ ସିମେଇ ଖୋଇଦିଅ, ସେ ଶ୍ରୀଖଣ୍ଡ।
ନଉନା ଶ୍ରୀଖଣ୍ଡ। ହୁଁ, ସେଇ ସେ ଚାମଚରେ ଦେ।
ଦେଢ଼ ତ ଖୋଇଦିଅ।
ସେ ଚାମଚରେ ଦିଅ।
ସେଇ
ସେଠିକି ଯାଉନା। ହଁ, ଆପେଲ ଟିକେ ସେ, ହଁ, ନେ, ଆପେଲ ଟିକେ ଦେଖିଦେ, କଦଳୀ ଟିକେ ଦେଖିଦେ, କଦଳୀ ନିଅ। ଏ ମୌସୁମୀ।
ଏଇ ଯେଉଁ ଆପଣ ଡେକୋରେସନଟା ଦେଖିପାରୁଛନ୍ତି ଜନ୍ମାଷ୍ଟମୀର, ଏଇଟା ମୋ ସାଙ୍ଗ ଘରର, ମାନେ ଯାହାଙ୍କ ଘର ବାରିପଦା। ତାଙ୍କ ପାଖରେ ଗୋଟେ ବହୁତ ପୁରୁଣା କୃଷ୍ଣାର ମୂର୍ତ୍ତି ଅଛି, ତ ସେଇଟା ସେ ପୂଜା କରନ୍ତି। ତ ଦେଖନ୍ତୁ, ସେ କେତେ ସୁନ୍ଦର ସଜେଇଛି, ସବୁ ଲାଇଟ୍ସ ବଗେରା ଲଗେଇଛି। କୃଷ୍ଣାକୁ ୟେଲୋ କଲର୍ର ଡ୍ରେସ୍ ପିନ୍ଧେଇଥିଲା, ପଛରେ ମୋର ପଙ୍ଖ ବଗେରା ଲଗେଇଥିଲା, ତାପରେ ସବୁ ତିଲକ ବିଲକରେ ସଜେଇଥିଲା, କୁମକୁମ ଲଗେଇଥିଲା।
ତ ଏମିତି ସବୁ ବଢ଼ିଆ ସେ ସେମାନେ ବି ପୂଜା କରିଥିଲେ। ଆମେ ବି ସେଇ 12ଟାରେ ପୂଜା କରିଥିଲୁ, ମାନେ ଠାକୁର ଯେତେବେଳେ 12ଟାରେ ଯେଉଁ ଜନ୍ମ ହୁଅନ୍ତି, ତ ତାଙ୍କୁ ଏମିତି ଆମେ ଜନ୍ମ କରିଥିଲୁ କିଛି ମାନେ ଫ୍ଲାୱାର୍ସ ଭିତରୁ, ଆଉ ଗୋଟେ କ୍ଷୀରାଟେ ବି ରଖିଥିଲୁ। ଆଉ ଦେଖନ୍ତୁ, ଏ ମୀରାର ଆଇଡ଼ଲଟା କେତେ ସୁନ୍ଦର ଲାଗୁଛି ଯେଉଁଟା ସେ ସଜେଇଛି। ତ ଏଇଟା ହେଇଯାଇଥିଲା ନେକ୍ସଟ ଡେ। ତ ମମି ଏଇଠି ଆମ ଯେଉଁ ଛୋଟ ମିନି ଗାର୍ଡ଼େନରୁ କଡ଼ି ପତ୍ତା ଛିଣ୍ଡଉଛି ଆଉ ଲଙ୍କା ବଗେରା ବି ଏବେ ହେଇଛି, ତ ସେଇଟା ସବୁ ଛିଣ୍ଡଉଛି।
ଆଜି ବଡ଼ି ଭଜା, ଭେଣ୍ଡି ଭଜା ଆଉ ଇଏ କାକୁଡ଼ି, ଆଳୁ, ବାଇଗଣ, ଲେମ୍ବୁ, କଞ୍ଚା ଲଙ୍କା ଇଏ ଗଛରୁ ଆଣିଛି ମୁଁ। ଆଜି ୟାକୁ ଝୋଳ କରିମି। ଆଉ ଏପଟରେ ମୋର ଏଠି ମୋର ଭାତ ହେଇଯାଇଛି ଆଉ ଏଠି କୋଳଥ ଡାଲି ହେଇଛି।
ତ ଏଇଟା ହେଇଯାଇଥିଲା ନେକ୍ସଟ ଡେ, ମାନେ ଏଇଟା ଥର୍ଡ଼ ଡେ। ତ ଆଜି ଥିଲା ମମିର ମାଆର ଶ୍ରାଦ୍ଧ। ତ ମା ମାନେ ଜେଜେମା। ତ ମମି ତାଙ୍କ ସହିତ ବହୁତ ମମିର ଆଟାଚମେଣ୍ଟ। ତ ମମି ସବୁ ବର୍ଷ ବହୁତ ଭଲସେ ପୂଜା କରେ। ତ ଆଜି ପୁରା ଧଳା ମନ୍ଦାର ଫୁଲ ଦେଇଥିଲା, ଧଳା ତ ନୁହଁ, ଯେଉଁ କ୍ରିମ୍ କଲର୍ର ମନ୍ଦାର ଫୁଲ ଆଉ ସବୁ ଫ୍ରୁଟ୍ସ ବଗେରା ଆଉ ମିଠା ବଗେରା ଯାହା ଥିଲା, ସେଥିରେ ସବୁ ମାନେ ତାଙ୍କୁ ଦେଇଥିଲା ଆଉ ବହୁତ ଭଲସେ ପୂଜା କରିଥିଲା। ଆଶା କରୁଛି କି ଆମର ଏଇ ଛୋଟ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। Thank you.